ହ୍ୟାଲୋ ଷ୍ଟୁଡେଣ୍ଟସ୍, ନାଇନ୍ଥ ସାଇନ୍ସର ଆଜି ଆମେ ଆଉ 20ଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? କୋଷଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା କେଉଁ ପଦ୍ଧତିରେ ସମ୍ପାଦିତ ହୁଏ? କୋଷ ଝିଲ୍ଲି ଦେଇକି ଜଳ ଅଣୁର ଯାତାୟାତ ପ୍ରକ୍ରିୟା। ପ୍ରଥମ ଅପସନ୍ କ'ଣ କହିଲା? ବିସରଣ, ପରିସ୍ରବଣ, ପରାସରଣ ଆଉ ଶୋଷଣ। ତାହେଲେ ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ସି, ପରାସରଣ। ଉଦ୍ଭିଦ କୋଷରେ କୋଷଝିଲ୍ଲିର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ, ତାକୁ କ'ଣ କୁହାଯାଏ? ଉଦ୍ଭିଦ କୋଷ ଆମେ ଜାଣିଛେ, ଉଦ୍ଭିଦ କୋଷ ଦେଖିବାକୁ ସାଧାରଣତଃ ଆୟତାକାର, ହଁ ନା ନାହିଁ? ପ୍ରାଣୀ କୋଷ ଦେଖିବାକୁ ଗୋଲାକାର। ତ ଆର ଗୋଟେ ବାହାର ଆବରଣଟା ଯେଉଁ ଥାଏ, ତାକୁ ଆମେ କ'ଣ ବୋଲି କହିଥାଉ ସେ ପଚାରୁଛି। ତ ତାକୁ ଆମେ କହିଥାଉ କୋଷ ଭିତ୍ତି, ଯେଉଁଟା ଭିତର ପଟେ ରହିଥାଏ। ଏଇଟା ଯେଉଁଟା ପ୍ରାଣୀ କୋଷରେ ଥାଏ ଆଉ ଉଦ୍ଭିଦ କୋଷର ଭିତରେ ଥାଏ, ଏ ଦୁଇଟାକୁ କ'ଣ କୁହାଯାଏ? କୋଷ ଝିଲ୍ଲି। ବାହାର ପଟଟାକୁ କୋଷ ଝିଲ୍ଲି, ସରି, ଭିତର ପଟଟାକୁ କୋଷ ଝିଲ୍ଲି, ବାହାର ପଟଟାକୁ କୋଷ ଭିତ୍ତି, ଯେଉଁଟାକି ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ଏ ଗୋଲିଆରଟା ପ୍ରାଣୀ କୋଷ, ଯେଉଁଟାକି ବାହାର ପଟେ ଆର କିଛି କଠିନ ଆବରଣ ନଥାଏ, ତାର କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥିବା ଉପାଦାନର ନାମ କ'ଣ? କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ରହିଥିବା, ଦେଖ, ଇଏ ମନେକର ଗୋଟେ କୋଷ ଝିଲ୍ଲି, ଏହା ପାଖରେ ଅଛି ଗୋଟେ ମନେକର ନ୍ୟଷ୍ଟି, ମଝିରେ ଥାଏ ନ୍ୟଷ୍ଟି। ତ ତାଙ୍କ ମଧ୍ୟରେ ରହିଥିବା ଉପାଦାନର ନାମଟା କ'ଣ? ୟା ଭିତରେ ଯେଉଁ ଉପାଦାନଟା ରହିଛି ତା ନାଁ କ'ଣ? ନା ଆନ୍ସର ହେଉଛି ଅପସନ୍ ନମ୍ବର ଡି, କୋଷ ଜୀବକ। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, ଜୀବକୋଷର କେଉଁ ଅଙ୍ଗିକାର ଆକୃତି ଏକ ସିଲିଣ୍ଡର ବା କାକୁଡ଼ି ଆକାରର ହୋଇଥାଏ? ତ ଇଏ ମନେକର କୋଷ, ଇଏ କହିଲା କୋଷ ଭିତରେ କାହାର ଏମିତିଆ ଆକୃତି ଯାହାର ସିଲିଣ୍ଡର ବା କାକୁଡ଼ି ଆକାରର ହୋଇଥାଏ, ଏଇଭଳିଆ ହେଇଥାଏ। ତ ଆମେ ଜାଣିବା ସାଧାରଣତଃ କାହାର ନା ମାଇଟୋକଣ୍ଡ୍ରିଆର। Option number D, mitochondria. Next question 5 number, କଡ଼ାଟା ପର୍ବ ଡ୍ୟାସ୍ଟି ଉପପର୍ବରେ ବିଭକ୍ତ। କଡ଼ାଟା ପର୍ବଟା କେତୋଟି ଉପପର୍ବରେ ବିଭକ୍ତ? 1, 2, 3, 4। ମନେ ରଖିବ ଅପସନ୍ ନମ୍ବର ସି, ତିନିଟା ଉପପର୍ବରେ ବିଭକ୍ତ। 6 ନମ୍ବର କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ଜାତୀୟ ପ୍ରାଣୀମାନଙ୍କର ପାଚକ ନଳୀଟି ମଣ୍ଡଳାକୃତି ବା ୟୁ ଆକୃତିର। କାହାର ବା କେଉଁ ପ୍ରାଣୀମାନଙ୍କର ପାଚକ ନଳୀଟି ମଣ୍ଡଳାକୃତି ବା ୟୁ ଆକୃତିର? ମୋଲୁସ୍କା, ପ୍ରୋଟିଷ୍ଟା, ହାଇଡ୍ରା, ଫର୍ନ। ତାହେଲେ ଆନ୍ସର ହେବ ପିଲାମାନେ ଅପସନ୍ ନମ୍ବର ଏ, ମୋଲୁସ୍କା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉଭୟଚର ପ୍ରାଣୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ବା କେତେ କୋଠରୀ ବିଶିଷ୍ଟ? ଠିକ୍ ଅଛି, ଉଭୟଚର ମାନେ ଯିଏ ବି ତମେ କହିପାର, ବେଙ୍ଗ କହିପାର, ସାପ କହିପାର, ଯିଏ ବି, ଠିକ୍ ଅଛି। ତାହେଲେ ତାଙ୍କର ହୃତ୍ପିଣ୍ଡଟା କେତେ କୋଠରୀ ବିଶିଷ୍ଟ? 1, 2, 3, 4। ଅପସନ୍ ନମ୍ବର 3, ସରି, ସି ବା 3 କୋଠରୀ ବିଶିଷ୍ଟ। ଠିକ୍ ଅଛି, 8 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। କାହାକୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ? ସାଇକ୍ଲୋଷ୍ଟୋମାଟା, ଏମିବା, ଆଦି ପ୍ରାଣୀ, କବକ। କ'ଣ ହେବ ପିଲାମାନେ? ନା ଆନ୍ସର ହେବ ଅପସନ୍ ନମ୍ବର ଏ, ସାଇକ୍ଲୋଷ୍ଟୋମାଟା, ଯାହାକୁ ଆମେ ଆଦିମ ମେରୁଦଣ୍ଡୀ ପ୍ରାଣୀ ବୋଲି କହିଥାଉ। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ପକ୍ଷୀମାନେ ଡ୍ୟାସ୍ରେ ଖାଦ୍ୟ ସଞ୍ଚୟ କରନ୍ତି। କେଉଁଥିରେ ପକ୍ଷୀମାନେ ଖାଦ୍ୟଟା ସଞ୍ଚୟ କରି ରଖିଥାନ୍ତି? ପେଟ, ପାଟି, ଗଳଧାନିକା, ପାକସ୍ଥଳୀ। ତ ଆନ୍ସର ଅପସନ୍ ନମ୍ବର ସି, ଗଳଧାନିକା। 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସମୁଦ୍ର କାକୁଡ଼ି ଡ୍ୟାସ୍ ଦ୍ୱାରା ଚଳନ କରେ। ପାଦ, ହାତ, ଟ୍ୟୁବ୍ ପାଦ, ଗୋଡ଼। ତ ଆନ୍ସର ପିଲାମାନେ ହେଉଛି ଟ୍ୟୁବ୍ ପାଦ। ନେକ୍ସଟ, ଓଜନର ପାରମାଣବିକତା ଡ୍ୟାସ୍। ଓଜନର ପାରମାଣବିକତା କେତେ? ଓଜନ ଆମେ ସାଧାରଣତଃ ଜାଣିଛେ କେତେ, O3। ତାହେଲେ ପରମାଣୁକତା କେତେ ହେବ? ସେଇ ଅପସନ୍ ନମ୍ବର ସି, 3। ଟିଣର ପ୍ରତୀକ କ'ଣ? ଟିଣର ପ୍ରତୀକ କ'ଣ? SN, TN, ZN, MN। ତାହେଲେ ଆନ୍ସର ହେଉଛି ଅପସନ୍ ନମ୍ବର ଏ, SN। ତାହେଲେ ତୁମ ପାଇଁ ଟାସ୍କ ପିଲାମାନେ, ତୁମେ ମୋତେ କମେଣ୍ଟ କର ଯେ ZN, TN, MNର ଫୁଲ୍ ଫର୍ମ କ'ଣ ବା ନାଁ କ'ଣ, ତା ଲାଟିନ୍ ନାଁଟା କ'ଣ? 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆଲୁମିନିୟମର ଯୋଜ୍ୟତା କେତେ?
ଏଇଠି ଟିକେ କୋଶ୍ଚିନ୍ ପ୍ରିଣ୍ଟ ଟିକେ ଭୁଲ ହେଇଯାଇଛି, 14 ନମ୍ବରଟା ଏଇଠୁ। ତ ଅପସନ୍ ହେଉଛି 1, 2, ଏ, ବି, ସି, ଡି। ଏଲୁମିନିୟମର ଯୋଜ୍ୟତା, ଏଲୁମିନିୟମ ଅଛି 13 ନମ୍ବରରେ। ତାହେଲେ ଯୋଜ୍ୟତା ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା କରିବା 2, 8, 3, ତାହେଲେ ଯୋଜ୍ୟତା କେତେ ନା 3, ଅପସନ୍ ନମ୍ବର ସି। ଯେଉଁଟା ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ଆମେ ସାଧାରଣତଃ ଯୋଜ୍ୟତା କହୁ। ଠିକ୍ ଅଛି, ହଁ ନା ନାହିଁ? ତ ୟାର ଯୋଜ୍ୟତା କେତେ ନା 3, ଅପସନ୍ ନମ୍ବର ସି। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏଭୋଗାଡ୍ରୋଙ୍କ ସଂଖ୍ୟାର ପ୍ରତୀକ କ'ଣ? ଏଭୋଗାଡ୍ରୋଙ୍କର ସଂଖ୍ୟାର ପ୍ରତୀକ କ'ଣ? NO, A zero, N zero, A zero, M zero, ଆଉ ଗୋଟେ ଡି ଜିରୋ। ତାହେଲେ ଅପସନ୍ ନମ୍ବର କ'ଣ ହେବ answer? Option number A, N zero. ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେମ୍ କ୍ୱେଶ୍ଚିନ୍ ଏଇଠି ରିପିଟ୍ ହେଇଛି, ତାହେଲେ ଅପସନ୍ ନମ୍ବର ଏ ହେଉଛି ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ମୌଳିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା 6, ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା 6, ଏହାର ଯୋଜ୍ୟତା କେତେ ହେବ? ତ ପିଲାମାନେ ମନେ ରଖ, ଯୋଜ୍ୟତା ସେମିତି ଆମେ କାହାକୁ କହୁ? ମୌଳିକର ସଂଯୋଜନ କ୍ଷମତାକୁ ଆମେ ଯୋଜ୍ୟତା କହୁ। ତ ଇଏ ଯଦି କହିଲା ବାହ୍ୟତମ କକ୍ଷରେ 6 ଅଛି, ତାହେଲେ 2 6 ମନେକର। ମୋର ସୂତ୍ର କ'ଣ? 2 8 8 2, ହଁ ନା ନାହିଁ? ତ ଏ ପ୍ରଥମ ଘର କମ୍ପ୍ଲିଟ୍ ହେଇଯାଇଛି, ଏ ଘର 8ଟା ରହିବା କଥା, ରହିଛି 6ଟା, ତାହେଲେ 2ଟା ହେଲେ ଏ ଘର ପୂର୍ଣ୍ଣ ହେଇଯିବ। ତାହେଲେ 2 ହେଉଛି ତାର ଯୋଜ୍ୟତା। 15 ନମ୍ବର ଅପସନ୍ ନମ୍ବର ଏ ବା ଆନ୍ସର୍ ହେବ 2। ସେମିତି 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମୋଟ ଅତିକ୍ରାନ୍ତ ଦୂରତା ଓ ମୋଟ ସମୟର ଅନୁପାତକୁ କ'ଣ କୁହାଯାଏ? କହିଲା ମୋଟ ଅତିକ୍ରାନ୍ତ ଦୂରତା, ତୁମେ ଯେତିକି ଦୂରତା ଅତିକ୍ରମ କରିଛ। ତ ମନେକର ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି। ଏଇଠି ଏତିକି ଗଲା ଏ, ଏଇଠି ଏତିକି ଗଲା ବି, ଏଇଠି ଏତିକି ଗଲା ସି। ତ କ୍ୱେଶ୍ଚିନ୍ କଲି ମୋଟ ଅତିକ୍ରାନ୍ତ ଦୂରତା ଟୋଟାଲଟା କେତେ ଯାଇଛି ଆଉ ତାଙ୍କ ଭିତରେ ସମୟ କେତେ ଯାଇଛି। ତ ଇଏ ମନେକର 5 ମିନିଟ୍, ଇଏ 10, ଇଏ ଆହୁରି ଲାଗିଲା ସେଇ 5 ମିନିଟ୍, ବିଟା ଟୋଟାଲ ଗଲା, ଇଏ 5 ମିନିଟ୍ ଗଲା, ତାହେଲେ ଟୋଟାଲ ଗଲା 15 ମିନିଟ୍। ଇଏ ହେଉଛି ହାରାହାରି ବେଗର ସୂତ୍ର, ହଁ ନା ନାଇଁ? ହାରାହାରି ବେଗ ନା ନାଇଁ? କେତେ ଗଲା ଡିଭାଇଡେଡ଼ ବାଇ 3। ଏବେ 17 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପରିବେଗର ପରିବର୍ତ୍ତନ ହାରକୁ କ'ଣ କୁହାଯାଏ? ପରିବେଗର ପରିବର୍ତ୍ତନ ହାରକୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍, ମନେ ରଖିବ। ଅପସନ୍ ନମ୍ବର ସି, ତ୍ୱରଣ ବୋଲି କହିଥାଉ। ତାହେଲେ ତ୍ୱରଣଟା କାହାକୁ କୁହାଯାଏ ନା ଗୋଟେ ବସ୍ତୁର ପରିବେଗର ପରିବର୍ତ୍ତନର ହାରକୁ ଆମେ ସାଧାରଣତଃ ତ୍ୱରଣ କହିଥାଉ। 18 ନମ୍ବର କ୍ୱେଶ୍ଚିନ୍, ଅକ୍ସିଜେନର ଡ୍ୟାସ୍ଟି ଆଇସୋଟୋପ୍ ଅଛି। କେତୋଟି ଆଇସୋଟୋପ୍ ଅଛି ଅକ୍ସିଜେନର? 1, 2, 3, 4। ତ ଅପସନ୍ ନମ୍ବର 3, ଯେମିତିକି ଅପସନ୍ ନମ୍ବର ସି ଆନ୍ସର୍ ହେଉଛି 3, ଯେମିତିକି ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍, ହଁ ନା ନାଇଁ? H11, H12, H13। ତ ଏଇ ଯେଉଁ ତିନିଟା ଆଇସୋଟୋପ୍ ଅଛି, ସରି, ଏଇଟା ତ ଅକ୍ସିଜେନ୍ କହିଛି, ତ ମୁଁ ଏଇଟା କଲି କାହାର ନା ହାଇଡ୍ରୋଜେନ୍ର କଲି। ତ ସେମିତି ତୁମେ ଅକ୍ସିଜେନ୍ର କେମିତି ଅଛି ତିନିଟା ତୁମେ ବହିରେ ଫଲୋ କରିପାରିବ। ଏବେ ଯିବା 19 ନମ୍ବର କ୍ୱେଶ୍ଚିନ୍, ପ୍ରୋଟନ୍ ସହ କାହାର ବସ୍ତୁତ୍ୱ ସମାନ? ପ୍ରୋଟନ୍ ସହ କାହାର ବସ୍ତୁତ୍ୱ ସମାନ? ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ନା କୌଣସିଟି ନୁହେଁ? ତ ଯେକୌଣସି ତୁମେ ନିଅ କ'ଣ ମାନେ ମୌଳିକ, ମନେକର ମୁଁ ସୋଡ଼ିୟମ୍ ନେଲି ଏନ୍ ଏ, ତାହେଲେ ଇଏ ଅଛି 11 ନମ୍ବରରେ, ହଁ ନା ନାହିଁ? ତାହେଲେ ଇଲେକ୍ଟ୍ରନ୍ ଯେତିକି ପ୍ରୋଟନ୍ ବି ସେତିକି। ଯଦି ଇଲେକ୍ଟ୍ରନ୍ 11ଟା ହେଲା, ତାହେଲେ ଦେନ୍ ପ୍ରୋଟନ୍ ବି ହେବ 11ଟା। ତାହେଲେ ପ୍ରୋଟନ୍ଟା କାହା ସାଙ୍ଗରେ ସମାନ ହେବ ପିଲାମାନେ? ଅପସନ୍ ନମ୍ବର ବି, ଇଲେକ୍ଟ୍ରନ୍ ସାଙ୍ଗେ ସମାନ ହେବ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଦୁଇ ବା ଅଧିକ ପଦାର୍ଥମାନଙ୍କର ସମଜାତୀୟ ମିଶ୍ରଣକୁ କ'ଣ କୁହାଯାଏ? ଦୁଇ ବା ଅଧିକ ପଦାର୍ଥମାନଙ୍କର ସମଜାତୀୟ ମିଶ୍ରଣକୁ ଦ୍ରବ, ଦ୍ରାବକ, ଦ୍ରବଣ, ଅଦ୍ରାବ୍ୟ। ଇଜି କ୍ୱେଶ୍ଚିନ୍, ତମେ ବି ଜାଣିପାରୁଥିବ। ଅପସନ୍ ନମ୍ବର ସି, ଦ୍ରବଣ ବୋଲି କହିଥାଏ। ଦୁଇ ବା ଅଧିକ ଯେକୌଣସି ଜିନିଷ ମିଶିକି ରହିଲା ତ ସେ ଗୋଟେ ଦ୍ରବୀଭୂତ ଅବସ୍ଥାରେ ରହିଲା, ମାନେ ଗୋଟେ ଦ୍ରବଣ ହେଇକି ରହିଲା, ହଁ ନା ନାଇଁ? ଅପସନ୍ ନମ୍ବର ସି ହେଉଛି ଆନ୍ସର୍। ପିଲାମାନେ, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ 20ଟା ସର୍ଟ କ୍ୱେଶ୍ଚିନ୍। ଯଦି କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସ କମେଣ୍ଟ କର, ଆଉ ମୁଁ ଯାହା ଟ୍ୟାକ୍ସ ଦେଇଛି ତାକୁ ବି କମେଣ୍ଟ ଦିଅ। ଠିକ୍ ଅଛି, ଧନ୍ୟବାଦ।